ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। କ'ଣ ଆପଣଙ୍କର ଜନ୍ମ ବି ଏଇ ମାସେ ହେଇଛି କି? ଯଦି ହଁ, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଇ ମାସରେ ଜନ୍ମ ହେଇଥିବା ସନ୍ତାନ ତାଙ୍କ ଭାଗ୍ୟ କ'ଣ କହୁଛି ସେହି ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଜାଣିବା। ସେଥିପାଇଁ ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଶୁଣିବେ। ବନ୍ଧୁଗଣ, ଜାଣିଛନ୍ତି, ତା ଆଗରୁ ଆମେ କିଛି ଏମିତି କଥା ବିଷୟରେ ଜାଣିବା ଯାହାକି ପ୍ରତ୍ୟେକ ମଣିଷ ଜାଣିବା ଓ ମନେ ରଖିବା ବହୁତ ଦରକାର ହୋଇଥାଏ। ଆସନ୍ତୁ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମରେ, ଯାହା ଘରର ଉତ୍ତର ଦିଗରେ ଧୋବା ରହୁଥାଏ, ତେବେ ସେହି ଘର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁଗଣ, ଯାହା ଘରର ପୂର୍ବ ଦିଗରେ ଓସ୍ତ ଗଛ ରହିଥିବ, ସେହି ଘରର ଲୋକଙ୍କୁ ଅର୍ଥ ଅଭାବରେ ଶିକାର ହେବାକୁ ପଡ଼ିଥାଏ। ଯାହା ଘରର ପୂର୍ବ ଦିଗରେ ଓସ୍ତ ଗଛ ରହିଥିବ, ସେହି ଘରର ଲୋକଙ୍କୁ ସବୁବେଳେ ସବୁ ପ୍ରକାରର ଅର୍ଥ ଅଭାବ ଦେଖାଦେବ। ଯେଉଁ ଭୂମି ଉପରେ ଅଶୋକ ବୃକ୍ଷ ରହିଥାଏ, ସେହି ଭୂମିରେ ଘର କଲେ ଉତ୍ତମ ସୁଖଦାୟକ ହୁଏ। ଅର୍ଥାତ୍ ଘର କରିଥିବା ଜମି ମଧ୍ୟରେ ଅଶୋକ ଗଛ ରହିଲେ ଘର ଲୋକଙ୍କୁ ଖୁସି ପ୍ରାପ୍ତ ହୋଇଥାଏ ଆଉ ଆପଣଙ୍କୁ ଖୁସି ମିଳିଥାଏ। ଆଗ ଚଉଡ଼ା ଓ ପଛ ସରୁଆ ହୋଇଥିବା ଘରକୁ ସିଂହମୁଖୀ ଘର କୁହନ୍ତି। ଏହି ଘରେ ରହୁଥିବା ଲୋକଙ୍କ ଶରୀର ସୁସ୍ଥ ଓ ଧନହାନି ହୋଇଥାଏ। ଯେଉଁ ଘରର ଅଗଣାରେ କୂଅ ନଥିବ ବା ଯେଉଁ ଘର ଭିତରକୁ ସୂର୍ଯ୍ୟ ଆଲୋକ ଆସୁନଥିବ, ସେହି ଘରେ ରହୁଥିବା ଲୋକ ଦରିଦ୍ର ହୋଇଥାନ୍ତି। ଯେଉଁ ଘରର ଅଗଣାରେ ସବୁବେଳେ ସଫାସୁତୁରା ନ ହୋଇଥିବ, ସେପରି ଘରକୁ ମା ଲକ୍ଷ୍ମୀ କେବେ ବି ଯାଇନଥାନ୍ତି। ଯେଉଁ ବ୍ୟକ୍ତି ଘରେ ବଡ଼ ଚଉଡ଼ା କବାଟି ଲଗେଇଥାଏ, ସେମାନେ ନାନା ପ୍ରକାରର ସମସ୍ୟା ଆସିଥାଏ। ଯେଉଁ ଘରେ ଐଶାନ୍ୟ କୋଣରେ ପୂଜା ଘର ରହିଥିବ, ଅଗ୍ନି କୋଣରେ ଅଗ୍ନି ରହିଥିବେ, ଅର୍ଥାତ୍ ରୋଷେଇ ଘର ଥିବ, ବାୟୁ କୋଣ ଖୋଲା ରହିଥିବ, ସେଇ ଘରେ ରହୁଥିବା ଲୋକଙ୍କ ପ୍ରତି ଈଶ୍ୱରଙ୍କ କୃପା ଦୃଷ୍ଟି ସବୁବେଳେ ରହିଥାଏ। ଯାହା ଘରେ ଗୋରୁ ରହୁଥିବେ, ସେଇ ଘରର ଲୋକଙ୍କ ପ୍ରତି ଭଗବାନଙ୍କର କୃପା ଦୃଷ୍ଟି ମଧ୍ୟ ରହିଥାଏ। ଯେଉଁ ଭୂମିରେ କାହାକୁ ହତ୍ୟା କରାଯାଇଥିବ, ସେହି ଜମିକୁ ଶୁଦ୍ଧ କରି ନ ରହିଲେ ବଂଶ ନିପାତ ହୋଇଯିବ। ଯେଉଁ ଘର ସମ୍ମୁଖକୁ ଆସି ହାତୀ ଶୁଣ୍ଢ ଉପରକୁ ଉଠାଏ, ସେହି ଘର ଲୋକଙ୍କର ଶୁଭ ହୋଇଥାଏ। ସ୍ୱୟଂ ମା ଲକ୍ଷ୍ମୀ ସେ ଘରେ ବାସ କରିଥାନ୍ତି। ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶକୁ ରଖାଯାଇ ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରେ। ଯାହା ଘର ମଝି ସ୍ଥାନରେ ଖୁମ୍ପ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁ ମାସରେ ଜନ୍ମିତ ସନ୍ତାନ ଆମକୁ କି ଫଳ ପ୍ରାପ୍ତ କରିଥାଏ ଓ ତା'ର ସ୍ୱଭାବ ଚରିତ୍ର କେମିତି ହୋଇଥାଏ, ତା ବିଷୟରେ ଆମେ ଜାଣିବା। କିନ୍ତୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଏତିକି ଛୋଟ ଅନୁରୋଧଟେ କରିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ତାହେଲେ ଲାଇକ୍ ଓ କମେଣ୍ଟରେ ଭିଡ଼ିଓ କେମିତି ହେଇଛି ନିଶ୍ଚୟ ଜଣାଇବେ ଆଉ ସେୟାର ମଧ୍ୟ କରିବେ। ଏବେ ଆସନ୍ତୁ ଶୁଣିବା। ଚୈତ୍ର ମାସରେ ଜନ୍ମ ହୋଇଥିବା କନ୍ୟା ବ୍ୟାକଫୁଟ୍, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର, ଆଖି ବି ଆକର୍ଷଣୀୟ। ଏମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ହେବା ସହ ସବୁ ସୁଖ ପ୍ରାପ୍ତି ହୋଇଥାଏ। ଏମାନଙ୍କ ଭାଗ୍ୟରେ ଅନେକ ସୁଖ ରହିଥାଏ। ଏମାନଙ୍କ ଜୀବନରେ ଐଶ୍ୱର୍ଯ୍ୟ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଥାଏ। ବୈଶାଖ ମାସ। ଏ ମାସରେ ଜନ୍ମିତ କନ୍ୟା ପତିବ୍ରତା, କୋମଳ ସ୍ୱଭାବ, ସୁନ୍ଦର ହୃଦୟ, ବଡ଼ ନେତ୍ର, ଧନବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ମତିବାୟୁ ତଥା କ୍ରୋଧୀ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କ ମନ ଆଉ ହୃଦୟ ବହୁତ ସ୍ୱଚ୍ଛ ହୋଇଥାଏ। ଜ୍ୟେଷ୍ଠ। ଖୁବ୍ ବୁଦ୍ଧିମତୀ ହୁଅନ୍ତି ଏ ମାସରେ ଜନ୍ମିତ କନ୍ୟା। ତୀର୍ଥସ୍ଥାନକୁ ଯିବାରେ ରୁଚି ରଖିଥାନ୍ତି। କାର୍ଯ୍ୟକୁ ଶୈଳୀ ହେବା ସହ ପତିପ୍ରିୟା ହୋଇଥାନ୍ତି। ତାଙ୍କ ପତିଙ୍କ ପାଇଁ ତାଙ୍କ ମନରେ ବହୁତ ପ୍ରେମ ସହିତ ଆଉ ସମ୍ମାନ ମଧ୍ୟ ଥାଏ। ଆଷାଢ଼। ଏ ମାସରେ ଜନ୍ମ ହୋଇଥିବା କନ୍ୟା ସନ୍ତାନବତୀ ହେଲେ ମଧ୍ୟ ଧନୀ ହୁଅନ୍ତି ନାହିଁ, କିନ୍ତୁ ଜୀବନରେ ଖୁସି ହୁଅନ୍ତି। ସରଳ ସ୍ୱଭାବ ଏହି କନ୍ୟାମାନେ ପତିଙ୍କର ପ୍ରାଣପ୍ରିୟା ସାଜିଥାନ୍ତି ଓ ପତିଙ୍କର ଭାରି ପ୍ରିୟ ହୋଇଥାନ୍ତି। ଶ୍ରାବଣ ମାସ। ଶ୍ରାବଣରେ ଜନ୍ମ ହୋଇଥିବା କନ୍ୟା ଖୁବ୍ ପବିତ୍ର। ଏମାନେ ମୋଟା ଶରୀରର ହୋଇଥିଲେ ବି କ୍ଷଳିଶୀଳା, ସୌନ୍ଦର୍ଯ୍ୟମୟୀ, ଧର୍ମପରାୟଣ ତଥା ସୁଖୀ ହୋଇଥାନ୍ତି। ଭାଦ୍ରବ ମାସ। ଭାଦ୍ରବ ମାସରେ ଜନ୍ମିତ କନ୍ୟା ସରଳ ସ୍ୱଭାବର, ଧନୀ, ପୁତ୍ରବତୀ, ଗୃହିଣୀ ହୋଇଥାନ୍ତି ଓ ଏମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିଥାଏ। ଆଶ୍ୱିନ ମାସ। ଏ ମାସରେ ଜନ୍ମିତ କନ୍ୟା ସୁଖୀ ହୁଅନ୍ତି। ଘରର ଅନେକ କାର୍ଯ୍ୟ କରିବାରେ ନିପୁଣ ହୋଇଥାନ୍ତି। ଧନୀ ଓ ଶୁଦ୍ଧ ହୃଦୟର ଅଧିକାରିଣୀ ହୋଇଥାନ୍ତି। ଏମାନେ ଦେଖିବାକୁ ବି ବହୁତ ସୁନ୍ଦର ମଧ୍ୟ ହୋଇଥାନ୍ତି। କାର୍ତ୍ତିକ। ଏ ମାସରେ ଜନ୍ମ ହୋଇଥିବା କନ୍ୟା କୁଟିଳ ସ୍ୱଭାବର ହୋଇଥାନ୍ତି। ଚତୁରୀ, ମିଛ କହିବାରେ ଆଗୁଆ ତଥା ନିଷ୍ଠୁର ଏବଂ ଧନବତୀ ହୋଇଥାନ୍ତି, କିନ୍ତୁ ଏମାନଙ୍କ ମନ କେବେ ବି ସ୍ୱଚ୍ଛ ନଥାଏ। ମାର୍ଗଶିର। ପବିତ୍ର ସ୍ୱଭାବର ହୋଇଥାନ୍ତି। ଏହି କନ୍ୟା ମିଠା କଥା କୁହନ୍ତି। ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ରୀ ହୋଇପାରନ୍ତି ଓ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ପୁଷ ମାସ। ଏ ମାସରେ ଜନ୍ମ ହୋଇଥିବା କନ୍ୟା ସାଧାରଣତଃ ଟିକିଏ ପୁରୁଷ ସ୍ୱଭାବର ହୋଇଥାନ୍ତି। ସେମାନେ ଯେଉଁ କାମକୁ ହାତକୁ ନେଇଥାନ୍ତି, ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ସ୍ୱାମୀଙ୍କୁ ଏମାନେ ବହୁତ ହିଁ ଭଲ ପାଇଥାନ୍ତି। ଏମାନେ ସହଜରେ ରାଗିଯାଆନ୍ତି, କିନ୍ତୁ ମନରେ ତାଙ୍କର ବହୁତ ପବିତ୍ରତା ଥାଏ। ଏମାନେ ସବୁବେଳେ ସତକୁ ହିଁ ଭଲ ପାଆନ୍ତି ଆଉ ଏମାନେ ଦେଖିବା ପାଇଁ ବି ସୁନ୍ଦର ହୋଇଥାନ୍ତି। ମାଘ ମାସ। ଧନୀ ହୁଅନ୍ତି ଏଇ ମାସରେ ଜନ୍ମ ହୋଇଥିବା କନ୍ୟା। ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ, କଠୋର ହେଲେ ବି ଭଲ ପାଆନ୍ତି।
ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମ ହୋଇଥିବା କନ୍ୟା ସର୍ବଗୁଣ ସମ୍ପୂର୍ଣ୍ଣ। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ। ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି ଏମାନେ। ବନ୍ଧୁଗଣ, ଆପଣମାନେ ଶୁଣିଲେ, ତେଣୁ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓକୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ କି ଶୁଣିପାରିବେ। ତ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।